ମୌଳିକ ଅଧିକାରରୁ ବଞ୍ଚିତ ମାର୍ଶାଘାଇ ବ୍ଲକ ଅଧିବାସୀ ଅଭିଯୋଗ, ଗୃହ ଓ ରାସନ କାର୍ଡ ଯୋଗାଇବାରେ ପାତରଅନ୍ତର କଲେ ଆଇନଗତ ଲଢ଼େଇ ପାଇଁ ଚେତାବନୀ। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକର ବାସହରାଙ୍କୁ ଗୃହ ଯୋଗାଇଦେବା ଓ ଖାଦ୍ୟ ସୁରକ୍ଷା ଯୋଜନାରେ ବଞ୍ଚିତ ହିତାଧିକାରୀଙ୍କୁ ରାସନ କାର୍ଡ ଯୋଗାଇବା ଦାବିରେ ବ୍ଲକ ଘେରାଉ କରାଯାଇଥିଲା। ଲକ୍ ଛକଠାରୁ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ପ୍ରଶାସନ ବିରୋଧରେ ବିଭିନ୍ନ ନାରାବାଜି ଦେଇଥିଲେ। ଏଥିରେ ରାଜ୍ୟ ସଭାପତି ଓଡ଼ିଶା କିଷାନ କଲ୍ୟାଣ ସଂଘ ରାଜକିଶୋର ପ୍ରଧାନ, ଜିଲ୍ଲା ସଭାପତି କିଷାନ କଲ୍ୟାଣ ସଂଘ ମହିଳା ସୁପ୍ରଭା ମଲ୍ଲିକ, ରାଜ୍ୟ କାର୍ଯ୍ୟକାରୀ ଅଧ୍ୟକ୍ଷ ମୂଳନିବାସୀ ୟୁନାଇଟେଡ୍ ଫୋରମ ମନୋରଞ୍ଜନ ଜେନା, ଦିଲୀପ ନାୟକ, ନିରଞ୍ଜନ ଦାସ, ପ୍ରତାପ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ମହିଳା ପୁରୁଷମାନେ ଜିଲ୍ଲା ପ୍ରଶାସନ ଦଳୀୟ ଭିତ୍ତିରେ ପାତର ଅନ୍ତର କରିବା ସହ ମୌଳିକ ଅଧିକାରରୁ ବଞ୍ଚିତ କରୁଛନ୍ତି। ଏପରିକି 1997 ମସିହାର ବିପିଏଲ୍ ଧାରୀଙ୍କଠାରୁ ଆରମ୍ଭ କରି ମହାବାତ୍ୟା ଓ ମହାବନ୍ୟାର କ୍ଷତିଗ୍ରସ୍ତଙ୍କୁ ଇନ୍ଦିରା ଆବାସ, ମୋ କୁଡ଼ିଆ, ବିଜୁ ପକ୍କାଘରଠାରୁ ପ୍ରଧାନମନ୍ତ୍ରୀ ଆବାସ ଯାଏ ଦଳିତ, ଆଦିବାସୀ ଓ ସାଧାରଣ ଲୋକଙ୍କୁ ବାସଗୃହ ଯୋଗାଇବାରେ ବିଫଳ ହୋଇଛନ୍ତି। ସେହିପରି ଖାଦ୍ୟ ସୁରକ୍ଷା ଯୋଜନାରେ ଦଳୀୟ ଭିତ୍ତିକ ହୀନ ଷଡ଼ଯନ୍ତ୍ର କରି ବଞ୍ଚିତ କରୁଛନ୍ତି। 40% ଭାଗ ଦଳିତ ଲୋକଙ୍କୁ ଗୃହ, ରାସ୍ତା, କୋଠାଘର ଦିଆଯାଉନାହିଁ। ତେଣୁ ଭ୍ରଷ୍ଟାଚାର ଦୁର୍ନୀତି ବିରୋଧରେ ମହାସଂଗ୍ରାମ ହେବ ବୋଲି କହିଥିଲେ। 200ରୁ ଉର୍ଦ୍ଧ୍ୱ ଦରଖାସ୍ତ ଦାଖଲ କରି ଏକ ମାସ ମଧ୍ୟରେ ଏହା ଉପରେ ବିଚାର ନ କଲେ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଆଇନର କାଠଗଡ଼ା ମଧ୍ୟରେ ଜବାବ ଦେବାକୁ ପଡ଼ିବ ବୋଲି ଶ୍ରୀ ପ୍ରଧାନ ଚେତାବନୀ ଦେଇଛନ୍ତି। ମାର୍ଶାଘାଇ ବିଡିଓ ରଶ୍ମିରେଖା ମଲ୍ଲିକଙ୍କୁ ସ୍ମାରକପତ୍ର ଶତାଧିକ ମହିଳା ପୁରୁଷଙ୍କୁ ନେଇ ବିଡିଓଙ୍କ ନିକଟରେ ଦାଖଲ କରିଥିଲେ। ବିଡିଓ ଏହାପରେ ତୁରନ୍ତ ସର୍ଭେ ସହ ଯୋଗ୍ୟ ବ୍ୟକ୍ତିଙ୍କୁ ଚିହ୍ନଟ ପରେ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପଦକ୍ଷେପ ପାଇଁ ପ୍ରତିଶ୍ରୁତି ଦେଇଥିବାର ଦେଖିବାକୁ ମିଳିଥିଲା। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଗରିବ ଲୋକ ଆମେ, ଆମର ରାସନ କାର୍ଡ଼ ନାହିଁ, ଘର ନାହିଁ। ଆମେ ଯେଉଁ ଅବସ୍ଥା, ଯେଉଁ ପରିସ୍ଥିତିରେ ରହୁଛୁ, ଅଷାଢ଼ ମାସରେ ଆମର ସେଠି ଆଣ୍ଠିଏ ପାଣି ହେଇଯାଉଛି। ଆମର କିଛି ସୁବିଧା ନାହିଁ। ପାଣି ପାଇଁ ଆମେ ହଇରାଣ, ଲାଇନ୍ କରି ଛିଡ଼ା ହେବୁ ପାଣି ପାଇଁ, ସେ ବ୍ୟବସ୍ଥା ବି ନାହିଁ। ଘର ଖଣ୍ଡେ ନାହିଁ, ପାଲ ଟାଣିକି ଲୋକ ରହୁଛନ୍ତି। କେହି କହିଲେ ଶୁଣୁନାହାନ୍ତି, କିଛି ବୁଝୁନାହାନ୍ତି। ସେଇଥିପାଇଁ ଆମେ ଏଠି ଦାବି ପୂରଣ କରିବା ପାଇଁ ଆସିଛୁ।
ମୁଁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ମାର୍ଶାଘାଇ ବ୍ଲକରେ ମୁଁ ବିଭିନ୍ନ ପଞ୍ଚାୟତ ଗାଁ ବୁଲିଛି। ବହୁତ ଆଡ଼େ ଗରିବ ନିଷ୍ପେଷିତ ଲୋକ ଘର ଖଣ୍ଡେ ପାଇନାହାନ୍ତି। ଯେଉଁମାନଙ୍କର ତିନି ତାଲା ବିଲ୍ଡିଂ, ଗାଡ଼ି ଅଛି, ବଙ୍ଗଳା ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ତାଙ୍କ ଘରେ ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେମାନେ ବି ପାଇଛନ୍ତି। ଆର ସ୍ୱତନ୍ତ୍ର ଜ୍ୱଳନ୍ତ ଆଇନଗତ ପ୍ରମାଣ ବି ଅଛି।
ଏ ନେଇ ଆପଣ ସ୍ଥାନୀୟ ବିଡ଼ିଓକୁ ଅଭିଯୋଗ କରିଛନ୍ତି?
ବିଡ଼ିଓ ଶୁଣନ୍ତୁ, ଇଏ ଯେଉଁ ବିଡ଼ିଓ ମହୋଦୟ ଆସିଲେ, ମୁଁ ଗୋଟେ ମୋର ଜଣେ ଥିଲା, ମୋ ସହିତ ଜଡ଼ିତ ଥିଲା, ତା ନାଁ ବି କହୁଛି। ସେ ତାଙ୍କ ନାଁ ହେଲା ନମିତା ନାୟକ। ସେ ବି ସାମ୍ବାଦିକ ଅଛନ୍ତି, ଏ ଗାଁ ମାର୍ଶାଘାଇର ଝିଅ। ସିଏ ଗୋଟେ ମହିଳାକୁ ଆଣିକି ଆସିଥିଲା, ଭଦ୍ର ମହିଳାକୁ ଆଣିକି ଆସିଥିଲେ, ଜଣେ ବୁଢ଼ୀ ଲୋକ। ସେ ବାବଦ ପରେ ନମିତା ଡାକିଥିଲା, ମୁଁ ଆସିଥିଲି ବିଡ଼ିଓ ସହିତ କଥା। ବିଡ଼ିଓ କହିଲେ ତାଙ୍କର ହେଇପାରିବନି, ସେ ତାଙ୍କର କ'ଣ ତାଙ୍କର ଜମି ଡିସ୍ପ୍ୟୁଟ୍ ଅଛି, ଅମୁକ ବିଭିନ୍ନ ପ୍ରକାର ଆଳ ତ ଦେଖାନ୍ତି ନା ଅଫର। ସେ ବାବଦ ପରେ ମୁଁ ଏଇ
ପ୍ରାୟୋରିଟି ଲିଷ୍ଟରେ ନାଁ ଥିଲା?
ହଁ, ଲାଷ୍ଟ ଲିଷ୍ଟ ଥିଲା। ଲିଷ୍ଟ ସେ ଭଦ୍ର ମହିଳାଙ୍କ ଦରଖାସ୍ତ ମୋ ପାଖରେ ଥିଲା, ମୁଁ ବିଡ଼ିଓ ମହୋଦୟଙ୍କୁ ଦେଇଛି। ଠିକ୍ ଅଛି। ତାପରେ ଏଇ ଯେଉଁ ମହିଳାମାନେ ମୋତେ ଅଭିଯୋଗ କଲା ପରେ ମୁଁ ତାପରେ ଆସିଲି, ଆମକୁ ଟାଇମ୍ ଦେଲି। ଟାଇମ୍ ଦେଇ ବିଡ଼ିଓ ମହୋଦୟଙ୍କୁ ଚିଠି କଲି, ଗଭର୍ଣ୍ଣମେଣ୍ଟ କଲେକ୍ଟର ସବ୍ କଲେକ୍ଟର ପରମିସନ୍ ନାହିଁ, ଏଇ ଦାବି ପାଇଁ ଉପସ୍ଥାପନ କଲି। ଦାବି ବର୍ତ୍ତମାନ ପାଇଁ ରହିଛି, ଯେଉଁମାନେ ଗରିବ ନିଷ୍ପେଷିତ ଲୋକ ଘର ଖଣ୍ଡେ ପାଇନାହାନ୍ତି, ତାଙ୍କର ଉଚିତ ହିତାଧିକାରୀ। ଆମେ କହୁନୁ ଯେ କାହାର ଘର ତିନି ତାଲା ବିଲ୍ଡିଂ, ତାକୁ ପ୍ରପରଲି ଦରଖାସ୍ତ ଆଜି ଦେବୁ। ଦରଖାସ୍ତ ଇନକ୍ୱାରି କରିବେ। ଇନକ୍ୱାରି ଫିଜିବିଲିଟି 15 ଦିନ ଭିତରେ ମୋତେ ରିପୋର୍ଟ ମହୋଦୟ, ବିଡ଼ିଓ ମହୋଦୟ ନଦେଲେ, ମୁଁ ସାଟିସ୍ଫାଏ ନହେଲେ ତାକୁ ମୁଁ ଆଇନ କାଠଗଡ଼ାରେ ଠିଆ କରିବି।
ଏ ଦଲାଲି।